Friends, welcome to our channel. Friends, like, share and subscribe. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ତିନୋଟି ନାମର ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ମହିଳା। ଚାଲନ୍ତୁ ଜାଣିବା ସେ ତିନୋଟି ପୁରୁଷଙ୍କ ନାମ ବା ଫାଷ୍ଟ ଲେଟର୍। ତ ଫ୍ରେଣ୍ଡସ୍, ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍, ଏଥିରେ କୌଣସି ସନ୍ଦେହ ନାହିଁ କି ଯେ ପୁଅମାନେ ସର୍ବଦା ଝିଅମାନଙ୍କୁ ଜାଣିବାକୁ ଚାହିଁନାହାନ୍ତି ଏବଂ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ଏହା ସହିତ ପୁଅମାନେ ନିଜମାନଙ୍କୁ ନିଜ ପ୍ରତି ଆକର୍ଷିତ କରାଇବା ନିମନ୍ତେ ଅନେକ ପ୍ରକାର ପ୍ରୟାସ କରିଥାନ୍ତି। କିନ୍ତୁ କିଛି ଝିଅ ଏଭଳି ଅଛନ୍ତି, ଯେଉଁମାନେ ବହୁତ ଶୀଘ୍ର କୌଣସି ବି ପୁଅଙ୍କ ପ୍ରତି ଆକର୍ଷିତ ହୋଇନଥାନ୍ତି ଏବଂ ସେମାନଙ୍କୁ ଯେତେ ବି ଭଲ ପାଇବା ହେଲେ ମଧ୍ୟ ସେମାନେ ଆକର୍ଷିତ ହୋଇନଥାନ୍ତି ସେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେମାନଙ୍କ ସତ ଭଲ ପାଇବା ମିଳିନଥାଏ। ଏମିତିରେ ବି କହିବାକୁ ଗଲେ ଝିଅମାନଙ୍କୁ ବୁଝିବା ବହୁତ କଷ୍ଟକର ପାଠ ଅଟେ। ସେମାନଙ୍କ ମନରେ କ'ଣ ଥାଏ ଏବଂ ସେମାନେ କ'ଣ କରିବାକୁ ଚାହାନ୍ତି, ତାହା କେବଳ ସେମାନେ ହିଁ ଜାଣିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ଚାହିଁବେ ଯେ ଝିଅମାନେ ସବୁବେଳେ ଚାହିଁଥାନ୍ତି ତାଙ୍କୁ ସବୁଠାରୁ ଅଧିକ ଭଲ ପାଉଥିବା ଏବଂ ବୁଝୁଥିବା ପୁଅ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ନାମର କିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଜି ଆମେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ତିନୋଟି ନାମର ପୁଅମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ପ୍ରତି ଝିଅମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ସେହି ସବୁ ନାମର ପୁଅମାନଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ପ୍ରଥମ ଅକ୍ଷରଟି ହେଉଛି ଏସ୍। ପ୍ରଥମ ଅକ୍ଷରଟି ହେଉଛି ଏସ୍। ଏସ୍ ନାମ ଯେଉଁ ପୁଅମାନଙ୍କ ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ସେହି ପୁଅମାନଙ୍କ ପ୍ରତି ଝିଅମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। କାରଣ ଏହି ନାମର ପୁଅ ଦେଖିବାକୁ ବହୁତ ସୁନ୍ଦର ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏହା ସହିତ ଏହି ନାମର ପୁଅମାନେ ଝିଅମାନଙ୍କୁ ସମ୍ମାନ ଦେଇଥାନ୍ତି। ଏମାନଙ୍କର ଏହି ଗୁଣ ଯୋଗୁଁ ଝିଅମାନେ ଏମାନଙ୍କ ପ୍ରତି ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଦ୍ୱିତୀୟ ଅକ୍ଷରଟି ହେଉଛି ଏମ୍। ଦ୍ୱିତୀୟ ଅକ୍ଷରଟି ହେଉଛି ଏମ୍। ଏମ୍ ନାମ ଯେଉଁ ପୁଅମାନଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ପ୍ରେମ ମାମଲାରେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ନାମର ପୁଅମାନଙ୍କ ପ୍ରତି ଝିଅମାନେ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି ଏବଂ ଏମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ହୋଇଥାନ୍ତି। ଏହି କାରଣରୁ ହିଁ ଝିଅମାନେ ଏହି ଏମ୍ ନାମର ପୁଅମାନଙ୍କୁ ଦେଖିଲା ମାତ୍ରେ ଆକର୍ଷିତ ହୋଇଥାନ୍ତି। ତୃତୀୟ ଅକ୍ଷର ବା ଲାଷ୍ଟ ଅକ୍ଷରଟି ହେଉଛି ଆର୍। ଆର୍ ନାମ ଯେଉଁ ପୁଅମାନଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ପୁଅମାନେ ମଧ୍ୟ ଝିଅମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବା ନିମନ୍ତେ ସଫଳ ହୋଇଥାନ୍ତି। ଏମାନେ ଝିଅମାନଙ୍କ ସହିତ ବହୁତ ଭଲ ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କର ଯତ୍ନ ମଧ୍ୟ ରଖିଥାନ୍ତି ଏବଂ ଏମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ମଧ୍ୟ ହୋଇଥାନ୍ତି। ସେଥିପାଇଁ ଝିଅମାନେ ଏମାନଙ୍କ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି।
ତ ଫ୍ରେଣ୍ଡସ୍, ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ଏ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।